ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଆଜ୍ ଗୋଟେ ଆମେ ବ୍ଲାଉଜଟେ ବନାମା, ପଛଆଡ଼ ଡିଜାଇନ୍, ମାନେ କେନ୍ତା କରି ଆମେ ସେପ୍ କରି ସେଟା ଡିଜାଇନରେ କାଟମା, ସେଟାକେ ଆମେ ଦେଖାମି। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ସ୍କିପ୍ ନି କରବ, ପୁରା ଦେଖବ ଭିଡ଼ିଓକେ, ତ ଭଲ୍ ଲାଗ୍ବା। ଆଉ ଚାଲ, ଆଜ୍ ଆମେ ମାନେ ବ୍ଲାଉଜ୍ କଟିଂ ଡିଜାଇନ୍, ପଛଆଡ଼ଟା କେନ୍ତା କଟିଂ କରାହେବା, କେନ୍ତା ଜଏଣ୍ଟ କରାହେବା, ତ ସେଟାକେ ମୁଇଁ ଆଜ୍ କଟିଂରେ ମୁଇଁ କେତେ ଭାଗରେ କେତେ କଟା ହେବା, ସେଟା ମୁଇଁ ଭାଗ ନେଇକିରି ମୁଇଁ କଟିଂ କରମି ଆଉ ପୁରା ତୁମକୁ ସିରିଏଲି ହିସାବେ ମୁଇଁ ବତେଇଦେମି ସେ କଟିଂକେ। ଆଉ ମୋର୍ ସମ୍ବଲପୁରୀ ଭିଡ଼ିଓ କେନ୍ତା ଲାଗୁଛେ, ତୁମେ ମୋତେ କମେଣ୍ଟରେ ବତାବ। ଠିକ୍ ଅଛି, ଚାଲ। ଦେଖ, ମୁଇଁ ପଟା ଗୋଟେ ନେଇଛେଁ, ମାନେ ଏଦେ ଏଡ଼ିଟା ବେଲେ ଦେଖ, ଆମେ ପଛ ଆଡ଼ଟା ପହିଲା ବନାମା। ପହିଲା ଲେନ୍ଥକେ ଲିଖ୍ମା। ତାକର ଲେନ୍ଥ ଲିଖା ଅଛେ, ଦେଖ, 14 ତ 15 ଦେମା ଆମେ। ଦେଖ, 14 ତ ଆମର 15 ଦେମା ଏଟା। और ଆମର ସିନା ନେମା 8 ଇଞ୍ଚ। ତାପରେ କମର ନେମା ଆମେ 13 ଇଞ୍ଚ। 13 ଇଞ୍ଚର ଆଉ ସୋଲ୍ଡର ଅଛି ଆମର 6 ଇଞ୍ଚ। ତ ଆଉ କାଖ ରାଉଣ୍ଡ ଅଛି ଆମର 6 ଇଞ୍ଚ। କାଖ ରାଉଣ୍ଡ ଅଛି 6 ଇଞ୍ଚ ଅଛି ଆମର। ତ ଚାଲ, ସେଥିର୍ ହିସାବେ ମୁଇଁ ମାନେ ଏଇଟା କଟିଂ କରମି। ଦେଖ, ପହିଲା ଆମେ ଲେନ୍ଥ କେ ନାମା, 15 ଦେମା। ଏଇଟା ପଛ ଆଡ଼ଟା ବନଉଛେ, ବ୍ୟାକ୍ ସାଇଡ଼୍। ଆଉ ଇନ ବି ଆମେ 15 ଦେମା। ପହଲା ଯେନ୍ ମାନେ ବି କପଡ଼ା କଟିଂ କରବ, କପଡ଼ାକେ ପହଲା କଟିଂ ନି କରବ, ପହଲା ପେପର କଟିଂ କରବ, ତାର ବାଦ ତୁମେ କପଡ଼ାରେ କଟିଂ କରବ। ଦେଖ, ଏଇଟା ମୁଇଁ ସୋଲ୍ଡର ଅଛି 6 ଇଞ୍ଚ। କାଁଜେ ଦେଖ, ପଛଆଡ଼ ଡିଜାଇନ୍ ଲାଗି ବୋଲି ଆମେ ଦିଆ ପଡ଼ୁଛେ। ଦେଖ, 6 ଇଞ୍ଚରେ ମୁଇଁ ଆଉ ହାଫ୍ ଇଞ୍ଚ ଫେର୍ ମିଶେଇ ନଉଛେଁ, 6.5 କରି ନଉଛେଁ, କାଁଜେ କି ମାର୍ଜିନ୍ ଯିବା। 6 ଇଞ୍ଚ ଅଛେ ତ 6.5 କରୁଛେଁ। ଏଇଟା 6.5 ହେଲା। ତାପରେ ଆମେ କାଖ ରାଉଣ୍ଡ ନେମା 6 ଇଞ୍ଚ ହେଇଗଲା ଆମର। ତାପରେ ଆମେ କମର ନେମା। କମର ଅଛି ଦେଖ ଆମର କେତେ, 13 ଇଞ୍ଚ ଅଛି। କମର 13, 13ର ଅଧା ଆମର 6.5 ଇଞ୍ଚ ହେଲା। ତାପରେ ଆମେ ସିନା ନମା। ସିନା କେତେ ଅଛି ଆମର? 8 ଇଞ୍ଚ। ହେଦେ ସିନା 16ର ଅଧା 8 ଇଞ୍ଚ ଅଛି, ଆମେ 8 ଇଞ୍ଚ ଦେଲି। ଆଉ ଦେଖ, ଇନ ଆମେ ସେପ୍ କରିନେମା। ଏଇଟା ସ୍କେଲ୍ ତି କରବ ସବୁବେଲେ। ତାପରେ ଇନ ଆମେ ଏନ୍ତା ସେପ୍ କର୍ମା। ଏଇଟା ଦେଖ, ଆମର ଏଇଟା ସିନା ବାହାରିଲା। ଆଉ ଦେଖ, 2.5 ଇଞ୍ଚ ଦେମା, କାଁଜେ କି ଆମର ସାମନେ ହୁପେ ପ୍ରିନ୍ସେସ୍ କଟେ ଆମେ ଏକ୍ସଟ୍ରା ଦେଇଥିମା ଏଥି, କାଁଜେ କି ଆମର ଇଆଡ଼େ କାଚପଟ୍ଟି ବଟମ୍ ପଟ୍ଟି ଲାଗ୍ବା, ତ ସେଥିଲାଗି ଆମେ ଏକ୍ସଟ୍ରା ଦେମା। ଏଇଟା ଦୁହିଥି ଆଗେ ଆଉ ପିଛେ ଦୁହିଥି ଏକ୍ସଟ୍ରା ଦେବ। ମାର୍ଜିନ୍ ଛାଡ଼ବାର୍ ଥି ଆମର କମ୍ କେତେବେଲେ ନି ରଖବ। ତାପରେ ଆମେ ଚାଲ ଗଲା କାଟମା। ଗଲା କାଣା ହଉଛି କି ଦେଖ, ଏଥି ପଛଆଡ଼େ ବୋଟ୍ ନେକ୍ ହେବା ଆଉ ସାମନେ ଗହରେଇ ହେବା। ତ ପଛଆଡ଼େ ଡିଜାଇନ୍ ହେବା ବୋଲି ମୁଇଁ 3 ଇଞ୍ଚ ଦେଇ ନଉଛେଁ ଏଟାକେ ଡିଜାଇନ୍ ଲାଗି। ତାପରେ ଆମେ ଇନ ଦେମା 3.5 ଇଞ୍ଚ। ତାପରେ ଏଇଟା ବି ଆମେ ସେପ୍ କରିନେମା ତାପରେ। ଆଉ ଇନୁଲେ ଆମେ ସିଧା ଆମେ ସେପ୍ କର୍ମା ଏନ୍ତା କରିକିରି। ଦେଖବ, ପୁରା ଗୋଲେଇ କରୁ, ମାନେ ଏନ୍ତା ହେବା। ଏଇଟା ତ ଜହ ଗୋଲେଇ ନି ହୁଏ, ମାନେ ଏନ୍ତା ସେପ୍ କରବ ଖାଲି, ତିର୍ଛା ଯିବା। ଏଇଟା ହେଲା। ତାପରେ ଆମେ କାଣା କର୍ମା, ଇନ ତାକର ପଟ୍ଟି ରଖିନେମା। ଦେଖ, 3.5 ଇଞ୍ଚ ଅଛେ, ତ ଆମେ 4 ଇଞ୍ଚରେ ଦେମା ଇନ। ଆଉ ଇନ ବି ଆମେ 3 ଇଞ୍ଚ ଦେମା। ତ ଆଉ ଇନ ଆମେ 1 ଇଞ୍ଚ ଦେମା। ଏଇଟା 1 ଇଞ୍ଚ ହେଲା। ତ ଆମେ କେନ୍ତା କର୍ମା ଦେଖ, ଆଉ ଦେଖ, ତଲ ଆଡ଼େ ଆମେ କେତେ ଦେଲା? 4 ଇଞ୍ଚ। ଆମେ ଇନ ଦେମା 3.5 ଇଞ୍ଚ। ଇନକି ଆମେ ଦେମା, ଦେଖ ଏଦେ ଆମେ 3.5 ଇଞ୍ଚ ଦେମା। ତାପରେ ଇନ ଆମେ ଏଇଟା ଯେନ୍ ଚିହ୍ନା ଦେଇଛୁଁ, ଏଇଟା ତ ଆମର 3.5 ଇଞ୍ଚ ତ ଚେୟାର ହେଲା। ତ ଆମେ କେନ୍ତା କର୍ମା ଇନଲେ, ତ ଏଇଟା ବି ଆମେ ଏନ୍ତା ରାଉଣ୍ଡ କର୍ମା ଏଟାକେ ଏନ୍ତା। ଦେଖ, ଏଇଟା ବି ରାଉଣ୍ଡ ହେଇଗଲା କେତେ 1.5 ଇଞ୍ଚରେ। ଏଇଟାକେ ପହିଲା ରାଉଣ୍ଡ କରି ନେବା ଏନ୍ତା। ତ ଦେଖ, ତାପରେ ଆମେ ପଛ ଆଡ଼ଟା କର୍ମା। ତ ଇ ଯେନ୍ ଚିହ୍ନା ମୁଇଁ ଦେଇଛେଁ, ସିଧା ଇ ଚିହ୍ନାରେ ଲଗାମା, ଏଇଟା ଡିଜାଇନ୍ ହେବା। ଏନ୍ତା ଆମେ ଡଟ୍ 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 ଚିହ୍ନା ଦେଇକିରି ଯଦି ତୁମେ ନି ଜାଣିପାରବ ବେଲେ ଇନ ଏ ଦେଖ 4 ଇଞ୍ଚରେ ଦେଇନେବ। ଇନ ବି ଏ ଚିହ୍ନା ଦେମା ଆମେ ଏନ୍ତା କରି। ଇନ 4 ଇଞ୍ଚ ହେବା, ଏଇ ଚିହ୍ନା ଦେଇକିରି ଦେଲେ ଆମେ ଇନ ହେଲା ଆମର 3.5, ଇନ ହେଲା ଆମର 4। ତ ଏଇଟା ଆମର ଏନ୍ତା ଏଇଟା କଟିଂ ହେବା, ଏଇଟା ଡିଜାଇନ୍ ହେ। ତ ଚାଲ ଆମେ ଏଇଟାକେ କଟିଂ କର୍ମା। ଦେଖ, ଲମ୍ବାଇ ଦିଆହେଇছে ଆମର 14 ତ 15 ଦିଆହେଇছে। ତାପରେ ଆମର ସୋଲ୍ଡର ଦିଆହେଇছে, ଇନ ଆମେ 6.5 ଇଞ୍ଚ ଦିଆହେଇছে ସୋଲ୍ଡର। ତାପରେ ଏଇଟା ଗଲା ଦିଆହେଇছে, ଦେଖ 3 ଇଞ୍ଚରେ ଗଲା ଦିଆହେଇছে, ଏଇଟା 3 ଇଞ୍ଚରେ ଗଲା ହେ। ତାପରେ ଇନ 3.5 ଇଞ୍ଚ ଆମର ଗହରାଇ ହେ, 3.5 ଇଞ୍ଚ ଗହରାଇ ହେଇଗଲା। ତାପରେ ଆମେ ଇନ 1 ଇଞ୍ଚ ମାନେ ବଟମ୍ ଲଗାବାର ଲାଗି ଇନ 1 ଇଞ୍ଚ, ଆଉ ତାପରେ ଇନ ଆମର 3.5 ଇଞ୍ଚ, ଆଉ ଇନ ଆମର 4 ଇଞ୍ଚ ହେଲା। ଏଇଟା ବହୁତ ବଢ଼ିଆ ଡିଜାଇନ୍। ଆମେ ବ୍ଲାଉଜ୍ ଦେଖେଇନେମି ବି, ହାତେ ଦେଖେଇନେମି ତୁମକୁ ବନାଲାଟା। ତ ଦେଖ, ଆମେ ଏଟାକେ କଟିଂ କର୍ମା, ଇନୁଲେ କଟିଂ କରିଦେମା ସିଧା। ଆଉ ଯେତେବେଲେ ବି ତୁମେ କରବ, ପେପର କଟିଂ ପହିଲା କରବ, ତାର ବାଦ କପଡ଼ା କଟିଂ କରବ। ତାପରେ ଦେଖ, ଆମେ ଏଟା କଟିଂ କର୍ମା। ଏଇଟା ଦେଖିଲେ ଆରମୋଲ ବାଇ ଦିଶୁଛି। ପଟା ଯେ ମୁଇଁ ଧରିକିରି ହାତେ କାଟୁଛେଁ, ଲେକିନ୍ ତୁମେ କେତେବେଲେ ନାଇଁ କାଟବ ଏନ୍ତା କପଡ଼ାକେ। ହେଇଗଲା ଏଇଟା ଡିଜାଇନର। ତାପରେ କାଣା ହେବା ଦେଖ, ଏଇଟା ଆମର ଡିଜାଇନ୍ ବନିଗଲା। ତ ମାନେ ଆମେ ଏଇଟା କେତେ ଅଛେ ଦେଖ, ଏଡ଼କି ଏଡ଼କିଟା ଲାଗ୍ବା, ଏଡ଼କି ଚଉଡ଼େଇ ଲାଗ୍ବା ଆମର ଇନ। ତ ଆମେ ଟିକେ ଚଉଡ଼େଇ ନେମା। ଆମେ ଯେନ୍ ବ୍ଲାଉଜ୍ ଦେଖେଇ ଦଉଛେଁ, ଦେଖ ସିଲା ହେଇଛେ। ଦେଖ, ଇ ବ୍ଲାଉଜ୍ର ପୁରା ନାପ ଏଇଟା ଯେନ୍ ମୁଇଁ ନାପ ନେଇଛେଁ, ଇ ବ୍ଲାଉଜ୍ର ନାପ ଏ। ଏଡ଼ିକି ଚଉଡ଼େଇଟା ଗୋଟେ ଏଇଟା ଲାଗ୍ବା ଆମର ପଟ୍ଟିଟେ। ତ ଆମେ ପଟ୍ଟିକେ ଟିକେ ଚଉଡ଼େଇ କର୍ମା, ଆମେ ମାନେ କୁଚ ଦେମା ଇନ। ଏନ୍ତା କୁଚ ଯେନ୍ ଦିଆହେଇଛେ, ଏନ୍ତା କୁଚ ଦେମା ଏଇଟା। ତ ଏଡ଼ିକି ଚଉଡ଼େଇରଟା ଗୋଟେ ମାନେ ଆମର ତ ଏଠି ଚଉଡ଼େଇର ଲାଗ୍ବା ଏଇଟା। ଏଥିରେ ଅଛି ଦେଖ ଆମର 4 ଇଞ୍ଚର, ତ ଏଇଟା ବି 4 ଇଞ୍ଚର ଅଛି। ତ ଏଡ଼ିକି ଚଉଡ଼େଇର 4 ଇଞ୍ଚର ଲାଗ୍ବା, ଆଉ ବାକି ଯେନ୍ ଦେମା ଆମେ କୁଚ ଲାଗି ଦେମା ଇନ, ଆଉ ଏନ୍ତା ଫ୍ରିଲ୍ ଲଗାମା। ଏଇଟା ଏନ୍ତା ଫ୍ରିଲ୍ ଲଗେଇକରି କଟିଂ କର୍ମା। ଏଇଟା ଯେନ୍ ମୁଇଁ କରିଛେଁ, ଏଇଟା ଇନ ସାଇଡ଼୍ରଟେ। ଆଉ ଏଇଟା ତ ଆମର ମାନେ ଦବା ଇନ ସିଲେଇ ହେଇକିରି ସବୁ ମାନେ ସବୁଆଡ଼େ ଟିକେ ଟିକେ ଦବା, ମାନେ ହାଫ୍ ଇଞ୍ଚ ଉପର ତଲ କରିକିରି। ତ ଆମର ଇ ସାଇଜ୍ର ବ୍ଲାଉଜ୍ ବନବା। ଏଇଟା ବି ଆମର 14 ଇଞ୍ଚ ଲମ୍ବେଇ ରହେ। ଆଉ ଡିଜାଇନ୍ ବନାମା ତ 14 ଇଞ୍ଚ ଲମ୍ବେଇ ନି ହେଲେ ଅନ୍ୟ ଦିଶେ। ଯେତ୍କି ବି ଡିଜାଇନ୍ ବନବା 14 ଇଞ୍ଚ ଲମ୍ବାଇ ହେବା। ତ ଦେଖ, ଏଇଟା ଇ କଟିଂ, ଏଇଟା ଏନ୍ତା କଟିଂ କରି କର୍ମା। ଦେଖ, ଏଇଟା ଏନ୍ତା ବନାମା। ଦେଖ, ଏଇଟା ଏନ୍ତା କୁଗୁଡ଼ୁ ହେବା ଇନକେ, ମାନେ ପ୍ରିନ୍ସେସ୍ କଟ୍। ତ ଆମେ ସାମ୍ନା ବାଲା କର୍ମା। ତ ପ୍ରିନ୍ସେସ୍ କଟ୍ ତ ଦେଖିଛ ଭିଡ଼ିଓ ମାନକେ। ତ ଆମେ କାଣା କର୍ମା, ଏଇଟା ଯଦି କର୍ମା ବେଲେ ଲେଟ୍ ହେବା ଆମକୁ। ଆଉ ପ୍ରିନ୍ସେସ୍ କଟ୍ ତ ହେଇଛି ଏଇଟା ପ୍ରିନ୍ସେସ୍ କଟ୍ ଏଇଟା। ତ ପ୍ରିନ୍ସେସ୍ କଟ୍ ଏନ୍ତା କୁଗୁଡ଼ୁ ହେଇକିରି ହେଲେ ଭଲ୍ ହେସି। ତ ଚାଲ ଆମେ ଏଟାକେ ମାନେ ଦେଖେଇ ଦେଉଛେ। ଏଇଟା ଫେର୍ କଟିଂ କରି କରି କପଡ଼ା ଥି।
ଆମେ ଅସ୍ତର କଟିଂ କରିନେମା ଏଟାକେ। ଦେଖ, ପହିଲାରୁ କିଏ ବି କପଡ଼ା କଟିଂ ନାଇଁ କରବ, ଏନ୍ତା ଫୋଲ୍ଡ କରିକି ଥୁଇବ ଏଟାକେ। ତାପରେ ଆମେ ଇନ ଏଟାକେ ଥୁଇମା ଆଉ ଆମେ କଟିଂ କର୍ମା। ଦେଖ, ଏଥିର ହିସାବେ ଆମେ କଟିଂ କର୍ମା। ତ ଡାଇରେକ୍ଟ ତ କିଏ ବି କଟିଂ କରି ନି ପାର, ବାକି ଏଟାକେ ଆମେ ସେଭ୍ କର୍ମା ଏଟାକେ ଏନ୍ତା କରିକିରି। ଆଉ ଏଇଥିର ହିସାବେ ଆମେ କଟିଂ କର୍ମା। ଆଉ ବି ବ୍ଲାଉଜର ଡିଜାଇନ୍ କେନ୍ତା ଦିଶଛି ସେଟାକେ ବତାବ। ଦେଖ, ଏନ୍ତା ଚକ୍ ଘିଚି ନେମା ଗାର ଆଉ ଏଟାକେ ଆମେ କଟିଂ କର୍ମା। ଏଇଟା ହେଲା ଆମର ପଛଆଡ଼ର ଡିଜାଇନ୍। ଆଉ କପଡ଼ାକେ ସବୁବେଲେ ସେଭ୍ କରିକି କାଟମା ଆମେ। ଏଟା ବି କାଟିନେମା ଆମେ। ଦେଖବ, କପଡ଼ା ଇଆଡ଼େ ସିଆଡ଼େ ନାଇଁ ହେବା ଯେନ୍ତା। ଏଟା କଟିଂ କର୍ମା ଆମେ। ଏଇଟା ହେଲା କାଖ ଏ। ଦେଖ, ଏଇଟା ଆମର ହେଇଗଲା। ତ ଆମର ଏଇଟା ଏନ୍ତା ରହିବା ଏଇଟା ଡିଜାଇନରେ। ତାପରେ ଆମେ ଏଠିକି 4 ଇଞ୍ଚିଆ ବାଲା ଇନ ଗୋଟେ ଆମେ କଟିଂ କରିକି ଦେମା। ତ ମୁଇଁ ତ ତମକେ ଦେଖେଇଛେଁ, ହେତି କୁଚ ଲାଗ୍ବା, କୁଚ ମାନେ ଦେଇକିରି କର୍ମା ଆମେ, ଏକ୍ସଟ୍ରା କଟିଂ କର୍ମା, ସେଥିଲାଗି କପଡ଼ା ଇନ ଏନ୍ତା ଗୋଟେ ରହିବା ଆମର୍। ଏଦେ ଆଉ ଏଇଟା ଆମର୍ ଫାକା ରହେବା, ଇନ ଫ୍ରିଲ୍ ଲାଗ୍ବା ଆମର୍, ମାନେ ଫୁଲ୍ ଗୋଟେ ଲାଗ୍ବା, ମାନେ ଦୁଇଟା ରସି ଝୁଲବା ଏଠାନେ, ଆଉ ଇନ ବଟମ୍ ଗୋଟେ ଲାଗ୍ବା। ଏନ୍ତା କଟିଂ କର୍ମା। ଏଇଟା ଡରବାର୍ କିଛି ନାଇଁନ, ପୁରା ବହୁତ ବଢ଼ିଆ ମାନେ ସେପ୍ କଟିଂ। ଚାଲ, ଠିକ୍ ଅଛେ,